ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଗୋଟେ ବାର ଅଛି, ତ ବାର ପାଇଁ ମୁଁ ନେଇ ଆସିଛି ମାଛ। ଆଉ ସେ ମାଛରେ ଗୋଟେ ଭଲ ଆମ୍ବୁଲ ଦେଇ ଗୋଟେ ମାଛ ଝାଲଟେ ହେବ, ମାଛ ବେସରଟେ। ବେସର ତ କହିପାରିବେନି, କାହିଁକିନା ବେସରରେ ମୁଁ ଜାଣିଛି ପ୍ରାୟତଃ ସୋରିଷ ଦିଆଯାଏ। ତ ସୋରିଷ ମାଛ ମସଲାଟେ ହେବ, ଆଉ ହେବ ଆମ୍ବୁଲ ଦିଆ ହେଇ ଝୋଳଟେ ହେବ। ଆଉ ତ ଦେଖିବା କେମିତି କ'ଣ ହେଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଦେଖନ୍ତୁ, ମାଛ ପାଇଁ ଆଇଟମ୍ଟେ ରେଡ଼ି ହେଇଯାଇଛି। ଏଇଟା ହେଉଛି ମାଛ ଧୁଆ ଧୁଇ ହେଇ ରେଡ଼ି। ତା ପାଇଁ ଟମାଟୋ ନିଆହେଇଛି, ଆଳୁ ନିଆହେଇଛି, ପିଆଜ ନିଆହେଇଛି, ସେଠି ଅଦା ରସୁଣ ଜିରା ପେଷ୍ଟଟା। ଆଉ ଏଠି ଗ୍ୟାସ୍ ରେଡ଼ି, ଆଉ ରୋଷେଇ ପାଇଁ ରେଡ଼ି ହେଲାଣି। ଆଉ ବର୍ତ୍ତମାନ ଗ୍ୟାସ୍ଟି ଲାଗିବ। ଆଉ ଗ୍ୟାସ୍ଟି ଲାଗିଗଲା ବର୍ତ୍ତମାନ। ହଳଦୀ ଲୁଣ ଟିକେ ମାଛରେ ପକାଇ ଗୋଳା ହେବ। ଆଉ ତେଲଟି ବର୍ତ୍ତମାନ ଆମର ପଡ଼ିବ। ମାଛଟା ଦେଖୁନ କୋଉ ଭଳିଆ ଦିଶୁଛି, ଓ ବୋବାଲ ଦିଶୁଛି ଭାଇ।
କଣ କହୁଛ ବାବା?
ମାଛ ଭଜାଟା ଆମର ଦେଖନ୍ତୁ ତ ପ୍ରାୟତଃ ହେଇଆଇଲାଣି।
ପୁରା ଭଲ ଭାବରେ ହେଇଗଲାଣି ମାଛ ଆମର, ବର୍ତ୍ତମାନ ହେଇଗଲାଣି, କଢ଼ା ଚାଲିଛି। ବର୍ତ୍ତମାନ ମାଛଟା ଓହ୍ଲା ହେଇଗଲା, ଆଉ ସେପଟ କଢ଼େଇଟା ବସିଗଲା, ମସଲା ମସଲି ହେବ। ତ ବର୍ତ୍ତମାନ ଆମ କଢ଼େଇଟା ତାତି ହେଇଛି। ବର୍ତ୍ତମାନ ଆଳୁଟା ଟିକେ ଭଜା ହେଇଯିବ। ତ ଆଳୁଟା ଆମର ହେଇଗଲାଣି, ବର୍ତ୍ତମାନ କଢ଼ା ହେଇଗଲା। ତେଜପତ୍ର ବର୍ତ୍ତମାନ ପଡ଼ିଲା, ତାପରେ ପିଆଜ ପଡ଼ିବ, ସେଥିରେ ମସଲା ଆସିବ। ମସଲାଟା ବର୍ତ୍ତମାନ ଦିଆହେଲା ଆମର। ତେଣୁ ଟମାଟୋ ଛଡ଼ା ହେବ। ହାଲକା ପାଣି ଦିଆହେବ। ଦେଖନ୍ତୁ, ଆମର ମସଲାଟି ହେଇଗଲାଣି ପ୍ରାୟତଃ। ତ ଦେଖନ୍ତୁ, ଆମର ମାନେ ଆମ୍ବୁଲ ପକେଇ ମାଛ ଝୋଳଟା ହେବ, ସେ ମସଲାଟା ହେଇଗଲାଣି। ଆଉ ବୋଇତାଳୁ ପୋଡ଼ା କେତେ ଜଣ ଖାଇଛନ୍ତି କମେଣ୍ଟ କରିବେ। ଆଜି ବୋଇତାଳୁ ପୋଡ଼ାଟା ହେବ। ଆଉ ଟିକେ ସୋରିଷ ତେଲ ମାରିକି ତାକୁ ପୋଡ଼ିବା। ପୋଡ଼ିକି ସେ ମାନେ ରସୁଣ ଦିଆହେଇକି ପୁରା ମାନେ ଚକଟା ହେବ। ଲଙ୍କା, ରସୁଣ, ପିଆଜ ତ ପଡ଼ିବନି ତା ଦେହରେ। ପିଆଜ ପଡ଼ିଲେ ତା ଟେଷ୍ଟଟା ହେବନି ଠିକ୍।
ରସୁଣରେ ଚକୁଡ଼ା ହେବ, ରସୁଣ ଛେଚାରେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମସଲା ପରେ ଆମେ ଓକେ, ଆଳୁ ଛଡ଼ା ହେଲା। ଏପଟରେ ଆମେ ବୋଇତାଳୁଟା ହେଇଯାଇଲାଣି, ତାକୁ ଟିକେ କରେଇଦେବା। ବୋଇତାଳୁ ପୋଡ଼ା କେତେ ଜଣ ଖାଇଛନ୍ତି ନିହାତି କମେଣ୍ଟ କରିବେ। ମୋତେ ତ ଭଲ ଲାଗେ ବୋଇତାଳୁ ପୋଡ଼ାଟା। ମାଛଟା ବର୍ତ୍ତମାନ ଆମର ପଡ଼ିବ। ତ ମାଛଟା ଆମର ହେଇଗଲାଣି, ସେପଟରେ ବୋଇତାଳୁ ପୋଡ଼ାଟା ଚାଲିଛି। ଆଉ ଦେଖନ୍ତୁ, ଆମର ବୋଇତାଳୁଟା ପୁରା ପୋଡ଼ିକି ମାନେ ରେଡ଼ି ହେଇଯାଇଛି ଆଉ ବହୁତ ବି ଗରମ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ, ମାନେ ପୋଡ଼ି ହେଇଯାଇଛି, ଚୋପାଟା ଛଡ଼ା ହେଇକି ରେଡ଼ି ହେବ, ଦଳା ହେବ। ଆଉ ତା ପାଇଁ ରସୁଣ ଯେଉଁ ଛେଚାଟା ରେଡ଼ି ହେଉଛି। ଆଉ ତ ଦେଖନ୍ତୁ, ଆମର ବର୍ତ୍ତମାନ ବୋଇତାଳୁ ଚକୁଡ଼ିବା ପାଇଁ ରସୁଣ, ଲଙ୍କା, ସୋରିଷ ତେଲ ଆଉ ବୋଇତାଳୁ ଭଲ ଭାବରେ ମାନେ ଛଡ଼ା ହେଇଯାଇଛି। ତ ଯେଉଁ ପୋଡ଼ା ଅଂଶ ଗୁଡ଼ା ପୁରା ମାନେ କ୍ଲିନ୍ ହେଇଯାଇଛି, ପୁରା ଚକୁଡ଼ା ହେବ।
ନିଷ୍ପତ୍ତି କରିବେ ସତ୍ୟଭାମାଙ୍କର ଏବଂ ରୁକ୍ମିଣୀଙ୍କର, ସୁଦର୍ଶନଙ୍କର ଆଉ ତତ୍ ସହିତ ଗରୁଡ଼ଙ୍କର ଅହଙ୍କାରର କାରଣ କ'ଣ ଆଉ କିଏ ହେଉଛି ଶ୍ରେଷ୍ଠ। ଏଇ ଯେଉଁ ଅଧ୍ୟାୟ ବିଷୟବସ୍ତୁକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଦୀର୍ଘ ସମୟ ହେଇଯାଇଛି, ଆମେ ପ୍ରତୀକ୍ଷା କରିବା ପରବର୍ତ୍ତୀ ଅଧ୍ୟାୟକୁ। ଜୟ ଜଗନ୍ନାଥ।
ଏପଟରେ ବାପାଙ୍କର ଖିଆ ସରିଲାଣି, ଏପଟେ ମୋର ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ମୋର ପଳେଇ ଆସିଛି ଉଷୁନା ଭାତଟା ଆଉ ମାଛ ଆମ୍ବୁଲ ପଡ଼ି ଯେଉଁ ହେଇଥିଲା ତରକାରୀଟା। ଏଇଟା ଦ୍ୱିପହର ମାନେ ଯେଉଁ ଉଲ ଖଟା ଦିଆ ହେଇକି ହେଇଥିଲା ସେଟା। ଏଇଟା ହେଉଛି ବୋଇତାଳୁ ଚକୁଡ଼ାଟା। ତ ଖାଇବା ବର୍ତ୍ତମାନ ଶୁରୁ କରିଦେବା ଆଉ।
ବୋଇତାଳୁ ଚକୁଡ଼ାଟା। ପୁରା ଆମେଜିଂ। ଓଲଟା ଯେଉଁ ଖଟା ଦିଆହେଇଛି। ହଁ, ଟପ୍ ହେଇଛି। ଏ ଯେଉଁ ଆମ୍ବୁଲ ଦିଆହେଇକି ମାଛ ଝୋଳଟା ହେଇଛି, ଓ ସୁପର। ମାଛ ଝୋଳ ଆଳୁ ଟିକେ ଦଳି ଦେଇ ତାର ଯେଉଁ ମଜା, ଆহ! ତ ଖାଇବା ପିଇବା ତ ସରିଗଲାଣି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।